ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କ'ଣ କହିବି, ଏବେ ତ ଚାଲିଛି, ଟାଇମ୍ ହେଇଗଲାଣି 8ଟା, 8:30 ପାଖାପାଖି ହେଇଗଲାଣି। ଆଉ ମୁଁ ପୂଜା କରିକି ଆସିଲି, ମାନେ ଗାଧୋଇ ପାଧୋଇ କରିକି ପୂଜା କରିକି ଆସିଲି। ଖାଲି ସିନ୍ଦୁର ଟିକେ ଲଗେଇ ଦେଇଛି, ମୁଣ୍ଡ ବି କୁଣ୍ଡେଇନି। ଆଉ ରୋଷେଇ କରିବାରେ ଷ୍ଟାର୍ଟ ହେଇଗଲାଣି। ଆଜି ତ ବାର ପଡ଼ିଛି, ମାନେ ଫ୍ରାଇଡ଼େ ଆଜି। ଆଉ ମୁଁ ମାନେ ମସଲା ବି ବାଟିକି ରଖିଦେଲିଣି। ଚିକେନ୍ ଆଣିବେ, ଇଏ କହିଲେ ଚିକେନ୍ ଆଣିବା ପାଇଁ। ଆଉ ଭାତ ପାଣି ବି ବସେଇ ଦେଇଛି, ମୁଁ ଦେଖାଉଛି। ଆଉ ଚାଉଳ ଧୋଇକି ରଖିଦେଇଛି, ଚିକେନ୍ ପାଇଁ ମସଲା ବାଟିଦେଲିଣି। ପିଆଜ କାଟିନି, ପିଆଜ କାଟିବି। ଏଇଟା ଧୋଇଦେବି ଭଲସେ। ମାନେ ଇଏ ଆସିଗଲେ ବୋଧେ ଲାଗୁଛି କି କ'ଣ। ଆମର ବାସନ ଆହୁରି ପଡ଼ିଛି ଦୁଇ ତିନିଟା। ଛାଣି ଛାଣିକିନା ଏଟାକୁ କି ପକେଇଦେବା। ଫୁଟିଗଲାଣି ପାଣି ପୁରା। ତାପରେ ୟାକୁ କ'ଣ କରିବା ନା, ଆଣିକି ଏଇଟା ଟିକେ ଚଲେଇଦେବା। ଚଲେଇଦେଲେ ଏଇଟା ତାର ତଳେ ଆଉ ଲାଗିବ ନାହିଁ। ଆଉ କ'ଣ କରିବା, ଚିକେନ୍ ଆସିଲେ ଚିକେନ୍ ହେବ। ଗୋଟେ ଗୋଟେ ଚାଉଳ ପଡ଼ିଲେ ବି ମୋତେ ଭଲ ଲାଗେନି, ମୁଁ ପକାଇ ଦେଉଛି। ଆଉ ଏପଟେ ମୁଁ ଆଉ କ'ଣ କରିବି, ଡାଲି କରିଦେବି ଯାଉଛି, ଡାଲି ଟିକେ କରିଦେବି। ଆଉ ଝିଅ ଡାଲି ଖାଇବ। ଆମର ତ ଚିକେନ୍ ହେଲା, ଆଉ କିଛି ଦରକାର ନାହିଁ। ସାଲାଡ଼ ଫାଲାଡ଼ ହେଇଗଲେ ବି ଖାଇଦେଉ। ଆଉ ଦେଖନ୍ତୁ, ଆଉ ଏପଟେ ମୁଁ ମେସିନ୍ ବି ଚଲେଇ ଦେଇଛି। କାଲିର କପଡ଼ା ମାନେ ସବୁ ଶୁଖୁଛି, କାହିଁକିନା କାଲି ପୁରା ମେଘୁଆ ହେଇକିନା ରହିଥିଲା ନା, ଆଉ କିଛି ବି ହେଇନଥିଲା। ମୁଁ ସିଆଡ଼େ ପାପୋଛ ବି ପକାଇ ଦେଇଛି। ଦେଖନ୍ତୁ, ପାପୋଛ ପକାଇ ଦେଇଛି। ଏପଟେ ମେସିନ୍ ଚାଲିଛି। ମୁଁ ଭାବୁଛି ଏଇଟା ଟିକେ କଲର୍ ଆଣିକିନା ଦେଇଦେବି, କାହିଁକିନା ପୁରା ଜଙ୍ଗ ଜଙ୍ଗ ହେଇଗଲାଣି। ଏଇଟା ମେସିନ୍ ଚାଲିଛି। ଆହୁରି ପଡ଼ିଛି, ମୁଁ ବହୁତ ସାରା ଅଛି। କାଲି ପୁରା ମେଘୁଆ ପାଗ ହେଇଥିଲା, ହେଲେ ଟିକେ ଖରା ଟିକେ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଖରା ପଡ଼ୁଛି। ଏଇଠି ଝିଅର ସାଇକେଲ ରଖା ହେଇଛି। ଖରା ପଡ଼ୁଛି ତ ଟିକେ ଟିକେ ଖରା ଟିକେ ଟିକେ ବାଜିଗଲେ ଆଉ ଏତେ ହେବନି। ଝିଅ ତ ଗଲାଣି, ସ୍କୁଲ ଯାଇଛି। ଆଉ ଆସୁ, ମାନେ ଆସିଲେ ଯାଇକି ଯାହା ବି ହେବ ସେ ଖାଇବ ତା'ର। ମୁଁ ଟିକେ ଟିକେ ଏମିତି ମାନେ କିଚେନ୍ ରୋଷେଇ ସରିଲା ପରେ ମୁଁ ଏଇଠି ମାନେ ଟିକେ ପୋଛାପୋଛି କରିଦିଏ, ମୋତେ ଟିକେ ଭଲ ଲାଗେ। ଆଉ ଏଇଠି ଅଛି ପଖାଳ, ଏଇଟା ଭାତ, ମାନେ କାଲିର ଭାତ ଅଛି, ସେଇଟାକୁ ଟିକେ ମାନେ ଉଷୁମ କରିଦେବି। ଆଉ କ'ଣ କହିବି, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଆଉ ଏଠି ଇଏ ଚିକେନ୍ ନେଇକି ପଳେଇ ଆସିଲେଣି। ଆଉ ଆଜି ମୁଁ ଚିକେନ୍ ମୁଁ କରୁନି, ମାନେ ହଜବେଣ୍ଡ କରୁଛନ୍ତି। ତାପରେ ଏଇଠି ସବୁ ପିଆଜ ଫିଆଜ କାଟିଦେବେ। ମୁଁ କାଟିବି କହିଲି, ସେ ଟାଇମ୍ରେ ହିଁ ସେ ଆସିଗଲେ। ସେ କହିଲେ ମୁଁ କରିବି ଚିକେନ୍ଟା। ମୁଁ କହିଲି ହଉ ଠିକ୍ ଅଛି, ତୁମେ କର। ମୋତେ ବି ଯାଉ ଟିକେ ଫ୍ରି ମିଳିଗଲା। ଏଇଟା ବହୁତ ଦିନ ପରେ ସେ କରୁଛନ୍ତି। ଟିକେ ଏମିତି ଟିକେ ଟିକେ ହେଲ୍ପ କଲେ ନା ବହୁତ ଭଲ ଲାଗେ। ଆଉ ମୁଁ ଆକୁ କହୁଥିଲି ସେତେବେଳେ, ମାନେ ଏତେ ଯାକ ତେଲ ପକାଇଦେଲ, ମୋର ତିନିଥର ହେଇଥାନ୍ତା, ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା। ସେଇ ଟାଇମ୍ରେ ମୁଁ କହୁଥିଲି, ଆଉ କ'ଣ କ'ଣ କଥା ହେଉଥିଲୁ ଆମେ, ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଲି, ଭଏସ୍ ଓଭର୍ ଦେଇଦେଉଛି। ଆଉ ମୁଁ ଟିକେ ତେଲ ଟିକେ କମ୍ ଟିକେ ପକାଏ, ମାନେ ଏତେ ତେଲ ପକାଏନି ଚିକେନ୍ କି ମାନେ ନନଭେଜ୍ରେ। ଆଉ ଏଇଠି ସେ ସବୁ ଚିକେନ୍ ଆଣିକି ସବୁ ସଫା କରିଦେଉଛନ୍ତି। ମୁଁ ସବୁ ମସଲା ମସଲି ସବୁ ମୁଁ ବାଟିକି ରଖିଦେଇଥିଲି। ଆଉ ସବୁ ସେ ସାଇଡ଼୍ରେ ସବୁ ମାଜିକି ବି ରଖିଥିଲି, ସବୁକୁ ସାଇଡ଼୍ କରିଦେଲି, କାହିଁକିନା ସେ ମାନେ ଆଇଁଷ ଫାଇଁଷ କରିଦେବେ କି କ'ଣ କହିକି ମାନେ ସଫା କରିଦେଲି, ସବୁ ରଖିଦେଇଛି। ଆଉ ଏଠି ମୁଁ କ'ଣ, ହଁ, ମୋ ସେ ମୋବାଇଲ କ'ଣ ହେଲା, ଆଉ ମୁଁ ଏଇ ମାନେ ଗପ ଗପରେ କ'ଣ କରିଛି ନା ମୋବାଇଲଟାକୁ ଓଲଟିଆ ଧରିଦେଇଥିଲି।
ସେଇ ହିସାବରେ ସୁଟିଂ ହେଇଯାଇଛି। ଆଉ ଏଠି ସବୁ ଚିକେନ୍ ଧୋଇ ଦେଉଛନ୍ତି ଭଲ ଭାବରେ। ଆଉ ଧୋଇକିନା ହିଁ କରିବା କଥା। ଆମ କେତେ ଜଣ ଅଛନ୍ତି ନ ଧୋଇକି ବି ସେ କରନ୍ତି, କିନ୍ତୁ ଆମେ ଧୋଇକି କରୁ। ଏଠି ସେ ହଳଦୀ ଟିକେ ପକାଇ ଦେଉଛି, ମ୍ୟାରିନେସନ୍ କରିଦେଉଛନ୍ତି। ଆଉ ହଳଦୀ ଟିକେ ପକାଇ ଦେଉଛନ୍ତି। ମୋ ସେଥିରେ ସ୍ପୁନ୍ ଥିଲା, କିନ୍ତୁ କ'ଣ କହିଲେ, ତାଙ୍କୁ ଟିକେ ବଡ଼ ସ୍ପୁନ୍ ଦରକାର। ଲୁଣରୁ ବାହାର କରିକି ସେ ଲୁଣ ମାନେ ସେଥିରୁ ସ୍ପୁନ୍ ଆଣିକି ପକାଇ ଦେଉଛନ୍ତି। ଆଉ ଲୁଣ ଟିକେ, ଲୁଣ ପକାଇଛନ୍ତି ଟିକେ, ଆଉ ସେଥିରେ ହଳଦୀ ଆଉ ସବୁ ଗୋଟା ମସଲା ବାହାର କରୁଛନ୍ତି। ମୁଁ ଅଲଗା ଟାଇପ୍ର କରେ, ଆଉ ଇଏ ଟିକେ ଅଲଗା ଟାଇପ୍ର କରୁଛନ୍ତି। ଇଏ ଫୁଟଣ ଦେଉଛନ୍ତି, ମୁଁ ଫୁଟଣ କିଛି ଦିଏନି, ଡାଇରେକ୍ଟ ପିଆଜ ପକାଇଦିଏ। ଆଉ ଇଏ ଟିକେ ଜିରା ଆଉ ସେ ଗୋଟା ମସଲା ସବୁ ଏଗୁଡ଼ାକ ଫୁଟଣ ଟିକେ ଦେଉଛନ୍ତି। ଆଉ ସବୁ ମୋତେ ମାନେ ମାଗୁଥିଲେ। ମୁଁ କହିଲି, ତୁମେ କାହିଁକି କରୁଛ ବେକାର, ମୁଁ ତ କରିଥାନ୍ତି, ଆଉ ତୁମକୁ କାହିଁକି, ମୋତେ କାହିଁକି ତ ହଇରାଣ କରୁଛ? ମୁଁ ସେ କଥା କହୁଥିଲି। କ'ଣ କ'ଣ ଆମେ କଥା ହେଉଥିଲୁ ସେଇଠି। ଏଠି ସବୁ ମାନେ ସବୁ ବାହାର କରିଦେଉଛନ୍ତି ସବୁ ଗୋଟା ମସଲାରେ ଯାହା ପଡ଼େ। ଏଠି ଜିରା ବାହାର କରିଦେଇଛନ୍ତି, କିନ୍ତୁ ମୁଁ ଜିରାଟା ପକାଏନି। ଆଉ ଏପଟେ ମୁଁ ଭାତ ବି ଦେଖୁଛି ବାରମ୍ବାର, ମାନେ ହେଇଗଲା କି ଗାଡ଼ିରେ। ବହୁତ କମ୍ ଟାଇମ୍ରେ ଭାତଟା ହେଇଯାଉଛି। ଆଉ ଫାଷ୍ଟ ଚିନି ଟିକେ ପକାଇଦେଲେ, ଚିନି ଟିକେ ପକାଇଲେ କଲର୍ଟା ବି ଟିକେ ଆସେ ନା। ଆଉ ଆମେ ଏମିତି ପୁରା ସିମ୍ପଲ୍ରେ କରୁଛୁ, ମାନେ ପୁରା ସିମ୍ପଲ୍ ଦେଶୀ ଟାଇପ୍ର କରୁଛୁ। ଆଉ ଏଇଟା ମୁଁ ଦେଖୁଥିଲି ଭାତଟା ହେଇଛି କି ନାହିଁ। ବାରମ୍ବାର ଦେଖିଦେବାଟା ହିଁ ଭଲ, କାହିଁକିନା ମାନେ ନରମ ହେଇଗଲେ କିଏ ଖାଇବେନି। ସେ ହେଇଗଲାଣି ଭାତ, ଆଉ ମୁଁ ଆକୁ ଗାଳିଦେବି, ମାନେ ଭାତ ପାଣି ବାହାର କରିଦେବି, ଗାଳିଦେବି। ଆଉ ଏଠି ସେ ପିଆଜ ବି ପକାଇ ଦେଇଛନ୍ତି। ପିଆଜ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ମାନେ ମୁଁ ମସଲାରେ କ'ଣ କ'ଣ ବାଟିଛି କହିଲେ, ମୁଁ କିଛି ବାଟିନି, ମାନେ ରସୁଣ ତ ରସୁଣ, ଅଦା ଆଉ ପିଆଜ ଟିକେ ଆଉ ଡାଲଚିନି, ଆଉ କିଛି ନଥିଲା ଏମିତି ବି, ନହେଲେ ପକାଇଥାନ୍ତି। ମାନେ ଅଳେଇଚ ଫଳେଇଚ ନଥିଲା କିଛି, ପକାଇଥାନ୍ତି। ସେ ଆଳୁ ବାହାର କରୁଛନ୍ତି। ମୋତେ ଟିକେ ଆଳୁ ଟିକେ ପସନ୍ଦ ଲାଗେ। ମୁଁ କହୁଥିଲି, ମାନେ ଆଳୁ ଟିକେ ଅଧିକ ପକାଇବ, ନହେଲେ ମୋତେ ଜମାରୁ ଭଲ ଲାଗେନା। ମୁଁ କହିଲି, ମୋତେ କହିଲେ କି ନା, ଆଳୁ ଟିକେ କମ୍ ପକାଇବ। ମୁଁ କହିଲି, ନା, ବେଶୀ ପକାଇବ, ମୋତେ ଟିକେ ଆଳୁ ଟିକେ ହିଁ ପସନ୍ଦ ଆସେ। ଆଉ ଦେଖନ୍ତୁ, ବହୁତ ଏବେଠୁ ଏତେ ସ୍ମେଲ୍ ଆସୁଥିଲା, ମାନେ ମସଲାରେ ହିଁ ବହୁତ ବଢ଼ିଆ ସ୍ମେଲ୍ ଆସିଗଲାଣି। ଆଉ ଏଥିରେ ସବୁ ମୁଁ ସେପଟେ ଯାଇଛି, ଇଏ ଆସିଲା ବେଳକୁ ସବୁ ପକାଇ ଦେଇଛନ୍ତି। ଦେଖନ୍ତୁ, ସେ ଆଳୁଟା ଅଣ୍ଡା ଭଳିଆ ହେଇଛି ପୁରା, ମାନେ ଅଣ୍ଡା ଭଳିଆ ଦିଶି, କିଏ ଭାବିବ କି ଅଣ୍ଡା ପଡ଼ିଛି ବୋଲିକି, କିନ୍ତୁ ନାହିଁ, ସେଇଟା ଆଳୁଟା। ଆଉ ମୋତେ ତ ଝୋଳ ଝୋଳିଆ କଲେ ହିଁ ଭଲ ଲାଗେ। ଆଉ ମାନେ ସେ ମୁଁ ସିଆଡ଼ୁ ଆସିଲା ଭିତରେ ଇଏ ପୁରା ଚିକେନ୍, ଆଳୁ, ଟମାଟୋ ସବୁ ପକାଇ ଦେଇଛନ୍ତି ଗୋଟେ ସାଙ୍ଗରେ। ସେଇଠୁ ମୁଁ କହିଲି କି ସବୁ ପକାଇ ଦେଇଥିଲେ, ମୋତେ ଡାକିଲନି, ମୁଁ ଭିଡ଼ିଓ କରିଦେଇଥାନ୍ତି। କହିଲେ, ହଉ ଠିକ୍ ଅଛି, ଏବେ କରିଦିଅ କହିଲେ। ଆଉ ସେଇ ତାପରେ ଆମେ କଥା ହେଉଛୁ, ମାନେ ଝିଅର ମିଟିଂ ଅଛି, ମାନେ ସଟରଡ଼େ ମିଟିଂ ଅଛି, ତ ସେଇ ହିସାବରେ ଆମେ କଥା ହେଉଥିଲୁ, କ'ଣ କରିବୁ, କେମିତି ଯିବା, କିଏ ଯିବ, କ'ଣ ଯିବ, ସେଇ ହିସାବରେ କଥା ହେଉଥିଲୁ। ଆଉ ସେଇଠୁ ଆମେ ଏମିତି ଗପି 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 ସେ ଚିକେନ୍ ପୁରା କଷିଲେଣି, ଆହୁରି ଟିକେ, ଆହୁରି ବହୁତ ଟାଇମ୍ କଷିବେ। ଆଉ ଦେଖନ୍ତୁ, ସେ ଆଳୁ ଗୁଡ଼ାକ ପୁରା ଅଣ୍ଡା ଭଳିଆ ଦିଶୁଛି। ଆଉ ଏପଟେ ମୁଁ ପଳେଇ ଆସିଛି, ସିଏ ତ କରୁଛନ୍ତି କହିକି ମୁଁ ଏପଟେ ଟିକେ ପଳେଇ ଆସିଲି, ମାନେ ବେଡ଼ସିଟ୍ ପକାଇବା ପାଇଁ ବେଡ଼୍ରେ। ଆଉ ବେଡ଼ସିଟ୍ ବି ପକାଇଦେଲି, ମାନେ କଭର୍ ଗୁଡ଼ାକ ବି ଲଗେଇ ଦେଇଛି ତକିଆରେ। ସେ ଯେଉଁ ବେଡ଼ସିଟ୍ ସେଇ କଭର୍ ଲଗେଇବି। ବେଡ଼ସିଟ୍ ଆଣିବାର ଅଛି ମୋତେ। ମାନେ ବେଡ଼ସିଟ୍ ଗୁଡ଼ାକ ବି ନଷ୍ଟ ହେଇ ଆସିଲାଣି, ମାନେ ଚିରିଗଲାଣି। କ'ଣ କହିଲେ, ଆମେ ଯେଉଁ ଯାଇଥିଲୁ ଦଶହରାରେ ଗାଁକୁ, ଯେଉଁ ଯାଇଥିଲି ମାନେ ମୋ ଶାଶୁଘରକୁ, ସେଇ ଟାଇମ୍ରେ ଆସିଲା ପରେ ନା କ'ଣ କରିଛନ୍ତି, ମୂଷା କୁଆଡ଼ୁ ପଶି ଯାଇଛନ୍ତି। ସେ ମୂଷା ଗୁଡ଼ାକ ମାନେ ବେଡ଼ସିଟ୍କୁ ଗୋଟେ ଚିରି ଦେଇ ମାନେ ପୁରା କାଟି ଦେଇଛି। ମୁଁ ପକେଇକି ଯାଇଥିଲି ବେଡ଼୍ ଉପରେ, କିନ୍ତୁ ସେ ମୂଷା, ମୁଁ ଦେଖେଇବି ଆପଣଙ୍କୁ ସେ ବେଡ଼ସିଟ୍ଟା, ମାନେ ସେ ବେଡ଼ସିଟ୍ କ'ଣ ହେଇଛି, ମାନେ ଏମିତି ଉପରକୁ ଯାଇକି, ମାନେ ବେଡ଼୍ ଉପରକୁ ଯାଇକି ସେ କାଟିଛି, କିନ୍ତୁ ଗଦି କିଛି ବି କାଟିନି। ଆଉ ମାନେ ଏତେ ବିରକ୍ତିଆ ଲାଗିଲା। ନୂଆ ବେଡ଼ସିଟ୍ଟା, ମାନେ ପାଖାପାଖି ମୁଁ ଏ ବର୍ଷେ ଆଣିଥିବି, ବହୁତ ବଢ଼ିଆ ଭଲ ବେଡ଼ସିଟ୍ଟା ଥିଲା, କିନ୍ତୁ ମାନେ ଏମିତି କାଟି ଦେଇଛି, ମାନେ ଏତେ ଖରାପ ଲାଗିଲା, କାଟି ଦେଇଛି। ହଁ, ଷ୍ଟୋରି କହିନି ମୁଁ ଆପଣଙ୍କୁ।
ଏମିତି କାଟି ଦେଇଛି ମୂଷାଟା। ତାପରେ ଆସିଲା ପରେ ଇଏ ମୁଁ କହିବି, ଏତେ ଧ୍ୟାନ ଟିକେ ରଖିଲନି। ଇଏ ବି ପଳେଇଲେ ନା ବାହାରକୁ, ମାନେ ତାଙ୍କର ଫିଲ୍ଡ, ମାନେ ଫିଲ୍ଡରେ ତାଙ୍କେ ବାହାରକୁ ଯାଆନ୍ତି, ସେମାନେ ଟୋଟାଲ୍ ଷ୍ଟେଟ୍ ବାହାରକୁ ବି ଯାଆନ୍ତି। ସେ ପଳେଇଛନ୍ତି ବାହାରକୁ, ମୁଁ ସିଆଡ଼େ ଗାଁକୁ ପଳେଇଛି, ଘରେ କିଏ ନାହିଁ। ସେ ମୂଷାମାନଙ୍କର ରାଜ ଚାଲିଛି। ତ କାଟି ଦେଇଛନ୍ତି। ସେତିକି ଭିତରେ ୟାଙ୍କୁ ଗୋଟେ ଗିଫ୍ଟ ଆସିଛି ତାଙ୍କର, ଏଇ ଯେଉଁ ଦୀପାବଳି ପାଇଁ ଗୋଟେ ଗିଫ୍ଟ ଆସିଛି ପୁରା ତାଙ୍କର, ମାନେ ବେଡ଼ସିଟ୍, ପିଲୋ କଭର୍, ଆଉ ସେ କ'ଣ କହୁଛନ୍ତି ସେଇଟାକୁ, ଏଇ ଯେଉଁ କମ୍ଫର୍ଟ ଏସିରେ ପକାଇବା ପାଇଁ। ତ ସେଗୁଡ଼ାକ ମାନେ ଆସିଛି। ଇଏ କହିଛନ୍ତି କି ମୂଷା କାଟିଦେଲା ତ ସେଥିଲାଗି ତୁ ଖରାପ ଭାବିବୁ, ତମେ ଖରାପ ଭାବିବ ଆଉ ମନ ଦୁଃଖ କରିବ, ସେଥିପାଇଁ ମୁଁ ତୁମ ପାଇଁ ଆଉ ଗୋଟେ ବେଡ଼ସିଟ୍ ସବୁ ଆଣିଦେଇଛି, ଗୋଟେ ସେଟ୍ଟେ। ମୁଁ ଦେଖିଲି, ବୋଇଲେ ଆରେ ବଢ଼ିଆ ହେଇଛି ତ, ଯାହା ହଉ। ସେଇଟା ତ ବର୍ଷେ ହେଇଥିଲାଣି, ଏମିତି ବି ମାନେ ଭାବିଲି ସେଇଆ ଏଇଟା। ତାପରେ ଦେଖିଲା ବେଳକୁ ସିଏ କହୁଛନ୍ତି ନାଇଁ, ଗିଫ୍ଟ ଆସିଛି। ବୋଇଲେ ଆରେ ଆରେ ଆରେ, ଏଇଟା ଗିଫ୍ଟ ଆସିଛି, ମୁଁ ଦେଖେଇବି କେତେବେଳେ। ସେଇଟା ବହୁତ ବଢ଼ିଆ, ଭଲଟା। ଆଉ ସେ ମାନେ ଭଲ ଲାଗେ ସେଇ, ମୁଁ ଦେଖେଇବି କେତେବେଳେ, ମୁଁ ବାହାର କଲେ ଟାଇମ୍ ହେଲେ ମୁଁ ଦେଖେଇବି। ଭିଡ଼ିଓ ମାନେ କରିପାରୁନି, ବହୁତ ଜିନିଷ ମାନେ ନୂଆ ଘରକୁ ଆସିଲା ବହୁତ ଜିନିଷ ଆସିଲାଣି ବି ଘରକୁ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ।
ଆଉ ଦେଖନ୍ତୁ, ଏ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ତ ଦିଅନ୍ତୁ, କମେଣ୍ଟ ଦେଉନାହାନ୍ତି ଆପଣମାନେ କେହି ବି ଗୋଟେ। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୁଁ ସେ ଏଇ ଟାଇପ୍ର ହିଁ ଭିଡ଼ିଓ ଦେବି। ଆଉ ମୁଁ ଏବେ ଭାବୁଛି ମାନେ ସବୁଦିନ ହିଁ ଭିଡ଼ିଓ ଦେବି, ମାନେ ଭାବିଛି ଏଥର ଏଇ ମାନେ ଏଇ ମାସରେ ମୁଁ ପୁରା କଣ୍ଟିନ୍ୟୁ କରିବି। ଏବେ ତ ଆଉଥରେ ପୁଣି ଝିଅମାନଙ୍କ କ୍ଲାସ୍ ସରିଯିବ, ସେ ଏଲକେଜିରୁ ୟୁକେଜି ଯିବ, ମୁଁ ଗାଁକୁ ପୁଣି ଯିବି, ଭଲ ଭଲ ଭିଡ଼ିଓ ଗୁଡ଼ାକ ଆଣିବି। ଆଉ ଠିକ୍ ଅଛି, ରହୁଛି, ବାଏ।